ଛଟ୍ ପୂଜା ପାଇଁ ବର୍ତ୍ତମାନ ଉଭୟ କାଠଯୋଡ଼ି ଏବଂ ମହାନଦୀ କୂଳ ପୁରା ଲୋକାରଣ୍ୟ ହୋଇଯାଇଛି। ବିହାରୀ ସମ୍ପ୍ରଦାୟର ଇଏ ହେଉଛି ସବୁଠାରୁ ବଡ଼ ମୁଖ୍ୟ ପର୍ବ ଏବଂ ଆଜି ସମସ୍ତେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଅଛନ୍ତି ବିହାରୀ ସମ୍ପ୍ରଦାୟର ଲୋକମାନେ ସମସ୍ତେ ଆଜି ନଦୀ କୂଳରେ ଆସୁଛନ୍ତି ଏବଂ ଏଠି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ତାଙ୍କର ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। ଯେଉଁ ଛଟି ମୈୟା ଅର୍ଥାତ୍ ଯେଉଁ ଷଷ୍ଠୀ ମା ଅଛନ୍ତି ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ସାଙ୍ଗରେ ଯାହା ଫଳମୂଳ ଏବଂ ପନିପରିବା ସେ ସମସ୍ତକୁ ନେଇକି ଆସିଛନ୍ତି ଏବଂ ଏଠି ଗୋଟେ ପୂଜା ଅର୍ଚ୍ଚନା କରିବେ ଏବଂ ଆସନ୍ତାକାଲି ସକାଳେ ମଧ୍ୟ ପୁଣି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଏ ପୂଜା ସମାପ୍ତ ହେବ। ଆମେ ଟିକେ କଥା ହେବା। मैडम, कैसे देख रहे हैं, 2 साल के बाद आप नदी के किनारे आए हैं, कितने
बहुत अच्छा लग रहा है, बहुत अच्छा लग रहा है, इतना अच्छा लग रहा है कि बस ऐसी कृपा बनी रहे माई की हमेशा और कोरोना कभी नहीं आए, फैमिली के साथ में आए। की जय।
ଦେଖୁଛନ୍ତି ସମସ୍ତେ ଯେଉଁ ଛଟି ମୈୟା ଜୟ ଜୟ ଗାନରେ ପୁରା କାଠଯୋଡ଼ି କୂଳ ବର୍ତ୍ତମାନ ଆମେ ଅଛୁ। ଏ କାଠଯୋଡ଼ି କୂଳ ପୁରା ପ୍ରକମ୍ପିତ ହେଉଛି। ସମସ୍ତେ ନିଜ ନିଜ ସାଙ୍ଗରେ ତାଙ୍କର ଯାହା ଅଛି ଭୋଗ ସାମଗ୍ରୀ ସେ ସବୁ ନେଇକି ଆସିଛନ୍ତି। ମ୍ୟାଡ଼ାମ, ଆପଣ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି ବର୍ତ୍ତମାନ ନଦୀ କୂଳରେ? କ'ଣ ବିଧି ରହିଛି ପୂଜାର?
ପୂଜାର ବିଧି ରହିଛି କି ଆଜି ଆମର ଫାଷ୍ଟ ଅର୍ଘ 4ଟା ବେଳର, ସନ୍ଧ୍ୟା 4ଟା ବେଳର, କାଲି ସକାଳର ଅର୍ଘ ରହିବ। ଆଜି ପୂଜା ଆମର ଆରମ୍ଭ, ଆଜି ପୂଜାର ଆମ ତୃତୀୟ ଦିନ, କାଲି ଆମ ଚତୁର୍ଥ ଦିନ ପୂଜା ଶେଷ ହେବ। ବହୁତ କୃପାଳୁ, ଯାହାର ଯାହା ମାନସିକ ଥାଏ ସେ ମାଆଙ୍କର ପୂଜା କରିକି ଯଦି ଆମେ ମାନସିକ ଆମେ ଚାହୁଁ ତାହେଲେ ଆମ ପୂରଣ ହୋଇଥାଏ। ତାଙ୍କ ପୂଜା କରିକି ଆମେ ମାନସିକ ପୂରଣ ହେଇଥାଏ। ବହୁତ ଠାକୁରଙ୍କ କୃପା ଥାଏ। ଆମ ସବୁ ସପରିବାରଙ୍କୁ ସେ ବହୁତ ଭଲରେ ରଖନ୍ତି, ତାଙ୍କର ଛତ୍ର ଛାୟା ତଳେ ଘୋଡ଼େଇ ରଖନ୍ତି। ଆଉ ଆମ ମା ଛଅ, ଆମେ 6 ଜଣ ମାଆଙ୍କୁ ପୂଜା ହେବ, ତେଣୁ ତାଙ୍କୁ ଛଟି ମା ବୋଲି କୁହାଯାଏ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, ପୁରା ସମସ୍ତେ ଆଜି ନଦୀ କୂଳରେ ପୂଜା ଅର୍ଚ୍ଚନା କରି ନିଜେ ଯେଉଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ ପୁରା ପରିବାର ଏଇଥିରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଲୋକ ଯେଉଁମାନେ ଅଛନ୍ତି ସମସ୍ତେ ନଦୀ କୂଳକୁ ଆସିଛନ୍ତି। ତେଣୁ ମୋଟାମୋଟି ଆମେ ଯଦି ଦେଖିବା, 2 ବର୍ଷ ପରେ ଇଏ ଗୋଟେ ସୁଯୋଗ ପୁଣି ଥରେ ଆସିଛି। ଯେଉଁ ବିହାରୀ ସମ୍ପ୍ରଦାୟର ଅଛନ୍ତି ଲୋକମାନେ, ସେମାନେ ଛଟ୍ ପର୍ବକୁ ପୁରା ଖୁସି ଓ ଆନନ୍ଦର ସହ ଏଠି ମନାଉଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।